ନିର୍ବାଚନରେ ପାର୍ଟିର ଚିହ୍ନ ଦାବି କରି ସମାଜବାଦୀ ପାର୍ଟି ତରଫରୁ ଆଜି ମାନ୍ୟବର କମିଶନଙ୍କ ଇଜଲାସରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଯେ ନିର୍ଦ୍ଦଳୀୟ ଭାବରେ Model Code of Conduct section 10ରେ ଆପଣ ଯେଉଁ ଲେଖିଛନ୍ତି, 2012 ମସିହା ଫେବୃଆରୀ 10 ତାରିଖ ଦିନ ତା ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଷ୍ଟେ ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ Model Code of Conduct section 10ରେ ଦଳୀୟ ଚିହ୍ନ ଦିଆଯିବ ନାହିଁ ବୋଲି ଆପଣମାନେ ରଖିଛନ୍ତି। ତାକୁ ସମାଜବାଦୀ ପାର୍ଟି ଚ୍ୟାଲେଞ୍ଜ କରୁଛି। We challenge the authority of Honourable Commission, State Election Commission. ସେଇଟା ଡିଲିଟ୍ ହେବା ଦରକାର। ଆଜି ମାନ୍ୟବର କମିଶନକୁ ସେଥିପାଇଁ ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ମାନ୍ୟବର କମିଶନ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ କହିଛନ୍ତି, ବିଚାର କରି ସେ ଦିଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ଯେଉଁ ଟିଏମସି, ସମାଜବାଦୀ ପାର୍ଟି ଆଉ କିଛି ଦଳର ଚିହ୍ନ ଯେଉଁ କଟିଯାଇଛି, ସେ ସମ୍ପର୍କରେ ଆମେ ଅତୀତରେ ମଧ୍ୟ ମାନ୍ୟବର କମିଶନକୁ କହିଛୁ। ମାନ୍ୟବର କମିଶନ ସେ ବିଷୟରେ ମଧ୍ୟ ବିଚାର କରିବେ ବୋଲି ଆଗରୁ ଆମକୁ କହିଛନ୍ତି।